ଚାଇଲ୍ଡ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ନଭେମ୍ବର 14ରୁ ନଭେମ୍ବର 21 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଚାଇଲ୍ଡ ଲାଇନ୍ ଦୋସ୍ତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଚାଇଲ୍ଡ ଲାଇନ୍ ପକ୍ଷରୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷାର ମୁଖ୍ୟ ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନଙ୍କୁ ଭେଟି ତାଙ୍କୁ ଦୋସ୍ତିର ବ୍ୟାଣ୍ଡ ବାନ୍ଧିଥିଲେ ଏବଂ ତାଙ୍କ ସହ କିଛି ମୁହୂର୍ତ୍ତ ବିତାଇଥିଲେ। ଏହିଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଜନ୍ମରୁ 18 ବର୍ଷ ପିଲାଙ୍କର ସୁରକ୍ଷା ପାଇଁ ପୋଲିସ ଷ୍ଟେସନ, CWC ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଫିସର ଅଧିକାରୀମାନଙ୍କୁ ଶିଶୁମାନେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥାନ୍ତି ଏବଂ ଶିଶୁମାନଙ୍କର ସୁରକ୍ଷା ଦିଗରେ ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେମାନେ ଜଣାଇଥିଲେ। ଝିଅ, ତମେ ଆଜି କ'ଣ ପାଇଁ ଆସିଥିଲ?
ଆମେ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କରିବା ପାଇଁ ଆସିଥିଲୁ। ମ୍ୟାଡ଼ାମକୁ ବ୍ୟାଣ୍ଡ ବାନ୍ଧିଲୁ ଆଉ ତାଙ୍କ ସହିତ ଫ୍ରେଣ୍ଡସିପ୍ ବି କଲୁ ଆଉ ବହୁତ ବଢ଼ିଆ ଲାଗିଲା ଆମକୁ ବି ଦିଦିଙ୍କ ସହିତ ଦେଖା କରିବା ପାଇଁ। ଆଉ ଏମିତି ମାନେ 14ରୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ କୁହାଯାଏ। ଆଉ ଆମେ ମ୍ୟାଡ଼ାମକୁ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କରିଲୁ ବୋଲି ସେ ଆମକୁ, ଯେହେତୁ ପିଲାମାନେ ଅସୁବିଧାରେ ପଡ଼ିଥିବେ, ସେ ଆମେ ତାଙ୍କୁ ସୁରକ୍ଷା ଦେଇପାରିବା ଓ ତାଙ୍କୁ ସୁରକ୍ଷିତରେ ରଖିପାରିବା।
ତ ମ୍ୟାମ୍ କହିଲେ ଆପଣଙ୍କୁ ସୁରକ୍ଷା ଦେବେ ବୋଲି, ଆପଣ ଯେଉଁ ଫ୍ରେଣ୍ଡସିପ୍ ହେଲା ମ୍ୟାମ୍ଙ୍କ ସହିତ କଥା ହେଲେ କେମିତି ଲାଗିଲା ଆପଣଙ୍କୁ?
ହଁ, ବହୁତ ବଢ଼ିଆ ଲାଗିଲା।
ଆମେ ଚାଇଲ୍ଡ ଲାଇନ୍ର ଯେହେତୁ ଗୋଟେ ସେଲିବ୍ରେସନ୍ ୱିକ୍ ହୁଏ ଚାଇଲ୍ଡ ଲାଇନ୍ ସେ ଦୋସ୍ତି 14ରୁ 21, ତେଣୁ ପିଲାମାନେ ଏଇ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ୱିକ୍ ସେଲିବ୍ରେସନ୍ କରିବା ପାଇଁ ଆମେ ସବୁ ପୋଲିସ ଷ୍ଟେସନ୍, OCPCR madam ଚେୟାରପର୍ସନକୁ ହଉ, କଲେକ୍ଟର ହଉ, ସମସ୍ତଙ୍କୁ ଭେଟିକି ତାଙ୍କର ଦୋସ୍ତି ବ୍ୟାଣ୍ଡ ବାନ୍ଧନ୍ତି ଏବଂ ତାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି, ଯେମିତି ବିପଦରେ ପଡ଼ିଲେ ସେମାନେ ତାଙ୍କୁ ସୁରକ୍ଷା ଦେବେ। ସେଥିପାଇଁ ପିଲାମାନେ ଏଇ ୱିକ୍ ସେଲିବ୍ରେସନ୍ କରନ୍ତି ଚାଇଲ୍ଡ ଲାଇନ୍ ସହିତ।
କେବେରୁ କେବେ ଆପଣ ସେଲିବ୍ରେସନ୍?
14ରୁ 21।
ଏବେ ୟା ପରବର୍ତ୍ତୀ ଆପଣ କ'ଣ ଭାବୁଛନ୍ତି, କ'ଣ କରିବେ?
ୟା ପରେ ଆମର CWC, ଆମର ଯେଉଁ ଖୋର୍ଦ୍ଧାରେ ଏବଂ ଭୁବନେଶ୍ୱରରେ ଆଡ଼ିସନାଲ୍ CWC ଅଛି, ସେଠି ଯାଇକି ଆମର ପିଲାମାନେ ମେମ୍ବରମାନେ ଚେୟାରପର୍ସନଙ୍କ ସହିତ ଦୋସ୍ତି ବ୍ୟାଣ୍ଡ ବାନ୍ଧିବେ ଏବଂ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବେ।